ବିଷବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଡରାଇଲାଣି ପ୍ରଦୂଷଣ। ଚାରିଆଡ଼େ ଢାଙ୍କି ହୋଇଗଲାଣି ଧୂଆଁର ମୋଟା ଚାଦର। ଆଖି ଜଳିବା ସହ ହେଲାଣି ଗଳାରେ ଯନ୍ତ୍ରଣା। ଦିଲ୍ଲୀ ଓ ଏନ୍ସିଆର ସହରଗୁଡ଼ିକର ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର ହେଲାଣି। ରାଜଧାନୀ ଦିଲ୍ଲୀର ଏକ୍ୟୁଆଇ ଶନିବାର 274 ଥିଲା। ଜାହାଙ୍ଗୀରପୁରୀରେ 353, ଦ୍ୱାରକାରେ 334, ଆନନ୍ଦ ବିହାରରେ ଏକ୍ୟୁଆଇ 334 ରେକର୍ଡ କରାଯାଇଛି। ଦିଲ୍ଲୀର ଅକ୍ଷରଧାମ ଓ ଆଖପାଖ ଅଞ୍ଚଳରେ ଧୂଆଁର ଏକ ଚାଦର ଛାଇଯାଇଛି। ବାୟୁର ଗୁଣବତ୍ତା ଅତି ନିମ୍ନ ସ୍ତରକୁ ଆସିଥିବା ବେଳେ 13ଟି ଅଞ୍ଚଳକୁ ହଟସ୍ପଟ ଚିହ୍ନଟ କରାଯାଇଛି। ଯମୁନା ପାଣିରେ ଭାସୁଛି ବିଷାକ୍ତ ଫେଣ। ଯମୁନା ପାଣିରେ ଘନ ଆଉ ବିଷାକ୍ତ ଫେଣ ଦେଖିବାକୁ ମିଳିଛି। ଆଉ କେତେ ପ୍ରଦୂଷିତ ହୋଇଛି ତାହା ବି ଆପଣ ଜାଣୁଛନ୍ତି। ସମ୍ପୂର୍ଣ୍ଣ ଯମୁନା ନଦୀରେ ଡିଟର୍ଜେଣ୍ଟ ପାଣି ଭଳି ଫେଣ ଏ ମୁଣ୍ଡରୁ ସେ ମୁଣ୍ଡ ଘୋଡ଼ାଇ ରଖିଛି। ବିଷାକ୍ତ ଯମୁନା ପାଣି ଯୋଗୁଁ ଦିଲ୍ଲୀ ସମେତ ନଦୀ କୂଳରେ ରହୁଥିବା ଲକ୍ଷାଧିକ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁସ୍ଥତା ପ୍ରତି ବିପଦ ସୃଷ୍ଟି ହୋଇଛି। ଗତ କିଛି ବର୍ଷ ହେବ ଯମୁନା ପାଣି ଏଭଳି ବିଷାକ୍ତ ହେଉଛି। ଏହି ନଦୀ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ପ୍ରମୁଖ ତୀର୍ଥ ସହର ଦେଇଯାଇଛି। କିନ୍ତୁ ଦିଲ୍ଲୀ ଆଖପାଖ ସହରର ଆବର୍ଜନା ଯୋଗୁଁ ଏହା ଅତ୍ୟଧିକ ପ୍ରଦୂଷିତ ହେଉଛି। କେବଳ ଦିଲ୍ଲୀରୁ ପ୍ରତିଦିନ 380 କୋଟି ଲିଟର ଆବର୍ଜନାଯୁକ୍ତ ଜଳ ବାହାରୁଛି। ଏହାର ଅଧାରୁ ଅଧିକ ବର୍ଜ୍ୟ ଅପରିଷ୍କାର ଜଳ ସିଧାସଳଖ ଯମୁନାରେ ମିଶୁଛି, ଯାହାର ପରିଣାମ ଏଭଳି ପରିସ୍ଥିତି। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଣ୍ଡାମାନ ନିକଟ ଆକାଶରେ ସଂଗଠିତ ହେଉଛି ବାଦଲ। ସାଟେଲାଇଟ୍ ଜରିଆରେ ଏହାର ଚିତ୍ର ସାମ୍ନାକୁ ଆସିଛି। 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ 2 ଦିନରେ ଅବପାତରେ ପରିଣତ ହୋଇ ଘନୀଭୂତ ହେବା ସମ୍ଭାବନା ରହିଛି। ଯଦି ଏହା ବାତ୍ୟାର ରୂପ ନିଏ, ତାହେଲେ ଏହା ଦାନା ଦାନା ରହିବ। ଏହା ପ୍ରଭାବରେ 23 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାଛଡ଼ା କଟକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମରେ ବି ପ୍ରବଳ ବର୍ଷା ହେବ। ଯଦି ଏହି ଅବପାତ ଉତ୍ତର ପଶ୍ଚିମକୁ ଗତି କରେ, ତେବେ ପଶ୍ଚିମ ଓଡ଼ିଶାରେ ବି ପ୍ରବଳ ବର୍ଷା ହୋଇପାରେ। 23ରେ ଉପକୂଳରେ ବର୍ଷା ଆରମ୍ଭ ହେବ। 24 ଓ 25ରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ। ଶ୍ରୀମନ୍ଦିରରେ ବରିଷ୍ଠ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆକ୍ରମଣର ସମ୍ପୃକ୍ତି ଅଭିଯୋଗରେ ପନ୍ତି ବଡୁ ସେବକ ଚନ୍ଦନ ସାମନ୍ତରାୟଙ୍କୁ ନିଲମ୍ବିତ କରାଯାଇଛି। ମହାପ୍ରଭୁଙ୍କ ସମସ୍ତ ସେବା ପୂଜାରୁ ବି ସେ ବଞ୍ଚିତ ରହିବେ। ଶ୍ରୀମନ୍ଦିର ପରିସର ରୋଷ ଘରେ ବି ପ୍ରବେଶ ନିଷିଦ୍ଧ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955ର 21 ଖ ଧାରା ଅନୁସାରେ ଏହି ନିଲମ୍ବନ ଆଦେଶ ଜାରି କରାଯାଇଛି। ଶ୍ରୀମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳା ବରଦାସ୍ତ କରାଯିବନି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଗତକାଲି ଶ୍ରୀମନ୍ଦିର ସୁପରଭାଇଜର ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ ହୋଇଥିଲା। ଆନନ୍ଦବଜାରରେ ରାବିଡ଼ି ବିକ୍ରି କରିବାକୁ ସୁପରଭାଇଜର
ଖସିଗଲା।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21ରେ ଲଘୁଚାପ କ୍ଷେତ୍ର, 23 ସୁଦ୍ଧା ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆଇଏମ୍ଡି ଜାରି କଲା ସାଇକ୍ଲୋନିସିପ୍ ମ୍ୟାପ୍। 68ରୁ 100% ରହିଛି ବାତ୍ୟା ସମ୍ଭାବନା। ଓଡ଼ିଶାକୁ ଆସିବ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ। ନ୍ୟୁଜ୍ 18 ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିଯୋଗିତା। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନରେ ବିଭିନ୍ନ ଶିଳ୍ପପତିଙ୍କ ସହିତ କଲେ ଆଲୋଚନା। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ମାଣିକ୍ୟପୁରରେ ଅଭାବନୀୟ ଘଟଣା। ବାଣ ଭିଡୁଥିବା ବେଳେ ବିସ୍ଫୋରଣରେ 4 ଜଣ ଆହତ। ସମସ୍ତ ଆହତ ଏମ୍କେସିଜିରେ ଭର୍ତ୍ତି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଆସନ ବୁଝାମଣା। ଇଣ୍ଡି ମେଣ୍ଟର ଆସନ ବୁଝାମଣା ଚୂଡ଼ାନ୍ତ। 81ରୁ 70 ଆସନରେ ଲଢ଼ିବେ ଜେଏମ୍ଏମ୍ ଏବଂ କଂଗ୍ରେସ। ବାକି 11ଟି ଆସନରେ ଆରଜେଡି, ବାମ ଦଳକୁ ମିଳିପାରେ। ଆଗକୁ ଆସନକୁ ନେଇ ସ୍ଥିତି ସ୍ପଷ୍ଟ ହୋଇପାରେ। ଲେବାନନରେ ଇସ୍ରାଏଲର ବଡ଼ ଅପରେସନ। ନୂଆ ଭିଡିଓ ଜାରି କଲା ଇସ୍ରାଏଲୀ ସେନା। ରାତିରେ ଗାଁ ଭିତରେ ପଶି ଅପରେସନ ଚଳାଇଛି ଇସ୍ରାଏଲୀ ଟ୍ୟାଙ୍କ। ଖୋଜି ଖୋଜି ହିଜବୁଲ୍ଲା ଆତଙ୍କୀଙ୍କୁ କରାଯାଉଛି ଟାର୍ଗେଟ।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ଖବର ଜାରି ହେଲା ଆଇଏମ୍ଡି ପକ୍ଷରୁ ସାଇକ୍ଲୋଜେନସିପ୍ ମ୍ୟାପ୍। ସାଇକ୍ଲୋଜେନସିପ୍ ମ୍ୟାପ୍ରେ ବାତ୍ୟା ହେବାର ସମ୍ଭାବନା। ବାତ୍ୟା ହେବାର ସମ୍ଭାବନା ରହିଛି 68ରୁ 100%। ଅର୍ଥାତ୍ ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଉଛି। ପ୍ରଥମ ଥର ପାଇଁ ବାତ୍ୟା ସମ୍ଭାବନା ନେଇ ଆଇଏମ୍ଡି ଆକଳନ କରିଛି। ସାଇକ୍ଲୋଜେନସିପ୍ ମ୍ୟାପ୍ରେ ବାତ୍ୟା ଓଡ଼ିଶା ମୁହାଁ ହୋଇପାରେ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଲଘୁଚାପ ପ୍ରଭାବରେ 23 ତାରିଖରୁ ବର୍ଷିବ, ବର୍ଷାର ପରିମାଣ ବଢ଼ିବ। 23, 24 ଏବଂ 25ରେ ରାଜ୍ୟରେ ବର୍ଷା ହେବ। 23 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ବଢ଼ିବ ବର୍ଷାର ପରିମାଣ, ଅଶାନ୍ତ ରହିବ ସମୁଦ୍ର। 24 ଏବଂ 25 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ 21ରୁ 25 ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଲଗାତାର ବଢ଼ି ଚାଲିଛି ବିମାନକୁ ନେଇ ବୋମା ଧମକ ମାମଲା। ଏବେ ପୁଣି ଥରେ ଏକାଥରେ 10ଟି ଭିନ୍ନ ଭିନ୍ନ ବିମାନରେ ବୋମା ଥିବା ଧମକ ମିଳିଛି। 5ଟି ଇଣ୍ଡିଗୋର ହୋଇଥିବା ବେଳେ ଆଉ 5ଟି ଆକାଶ ଏୟାରଲାଇନ୍ସର ଥିବା ଜଣାପଡ଼ିଛି, ଯାହାଫଳରେ ବିମାନ ଚଳାଚଳ ସେକ୍ଟରରେ ଆତଙ୍କ ଖେଳିଯାଇଛି। ସମସ୍ତ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। 10ଟି ବିମାନକୁ ବୋମା ଧମକ ମିଳିବା ପରେ ସମସ୍ତ ବିମାନକୁ ଜରୁରୀ ଅବତରଣ କରାଯାଇଛି। ସମସ୍ତ ବିମାନର ଯାଞ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିମାନକୁ ବୋମାରେ ଉଡ଼ାଇ ଦେବା ନେଇ 7ଟି ଧମକପୂର୍ଣ୍ଣ କଲ୍ ଆସିଥିବା ସୂଚନା ମିଳିଛି। ଇଣ୍ଡିଗୋ ନିଜର ଦୁଇଟି ବିମାନକୁ ନେଇ ବୟାନ ଜାରି କରିଛି। ସେ କୁହାଯାଇଛି, ମୁମ୍ବାଇରୁ ଇସ୍ତାନବୁଲ ଅଭିମୁଖେ ଉଡ଼ାଣ ଭରିଥିବା ବିମାନ 6E717 ସହିତ ଜଡ଼ିତ ପରିସ୍ଥିତି ବିଷୟରେ ଆମେ ଅବଗତ। ଆମର ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଆମେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ମିଶି କାମ କରୁଛୁ। ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରୁଛୁ। ସେହିଭଳି ଦ୍ୱିତୀୟ ବୟାନରେ ଇଣ୍ଡିଗୋ ଦିଲ୍ଲୀରୁ ଇସ୍ତାନବୁଲ ଯାଉଥିବା ବିମାନ 6E11କୁ ବୋମା ଧମକ ମିଳିଥିବା ସ୍ପଷ୍ଟ କରିଛି। ସୋମବାରଠାରୁ ବର୍ତ୍ତମାନ ସୁଦ୍ଧା 70ରୁ ଅଧିକ ବିମାନକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ମିଳିସାରିଲାଣି। ଶନିବାର ସକାଳେ ଏୟାର ଇଣ୍ଡିଆ ଏବଂ ଭିସ୍ତାରା ଏୟାରଲାଇନ୍ସକୁ ମଧ୍ୟ ବୋମା ଧମକ ମିଳିଥିଲା, ଯାହାଫଳରେ ଦୁଇଟି ବିମାନର ଗତିପଥ ବଦଳାଇ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ତେବେ ପଛରେ ଏହା ଫେକ୍ କଲ୍ ବୋଲି ଜଣାପଡ଼ିଥିଲା। ସେପଟେ ଡିଜିସିଏ ସମସ୍ତ ଧମକପୂର୍ଣ୍ଣ କଲ୍ ଉପରେ ନଜର ରଖିଛି। ମିଥ୍ୟା ବୋମା ଧମକକୁ ରୋକିବା ପାଇଁ ଅପରାଧୀଙ୍କୁ ନୋ ଫ୍ଲାଏ ତାଲିକାରେ ରଖିବା ସହିତ କଡ଼ା ନିୟମ ଲାଗୁ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଯୋଜନା କରୁଛି। ଏହି ତାଲିକାର ଉଦ୍ଦେଶ୍ୟ ହେଉଛି ମନ୍ଦ ଉଦ୍ଦେଶ୍ୟ ଥିବା ଯାତ୍ରୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ବିମାନରେ ଯିବା ପାଇଁ ବାରଣ କରିବା। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ମାଣିକ୍ୟପୁରରେ ଅଭାବନୀୟ ଘଟଣା। ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ, 4 ଜଣ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କୁ ପ୍ରଥମେ ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରୁ ଏମ୍କେସିଜିକୁ ରେଫର କରାଯାଇଥିଲା। ବାଣ ଅମାବାସ୍ୟା ନିମନ୍ତେ ପ୍ରସ୍ତୁତ କରୁଥିଲେ ବାଣ। ଆଉ ସମସ୍ତ ଆହତ ମାଣିକ୍ୟପୁର ଗାଁର ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁ ଟେଷ୍ଟର ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 462 ରନ୍ରେ ଅଲ୍ ଆଉଟ୍। ଫଳରେ ନ୍ୟୁଜିଲାଣ୍ଡ ଆଗରେ ପ୍ରଥମ ଟେଷ୍ଟ ଜିତିବା ପାଇଁ ରହିଛି 107 ରନ୍ର ବିଜୟ ଲକ୍ଷ୍ୟ। ରବିବାର ମ୍ୟାଚ୍ର ଶେଷ ଦିନ ରହିଥିବା ବେଳେ ନ୍ୟୁଜିଲାଣ୍ଡ ପଲ୍ଲା ଭାରି ମନେ ହେଉଛି। ଚତୁର୍ଥ ଦିନରେ ଭାରତୀୟ ଇନିଂସର ମଙ୍ଗ ସମ୍ଭାଳିଥିଲେ ସରଫରାଜ ଖାନ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ସରଫରାଜ ଖାନ 150 ରନ୍ର ଇନିଂସ ଖେଳି ପ୍ୟାଭିଲିୟନ ଫେରିଥିଲେ। ଆଉ ଏପଟେ ରିଷଭ ପନ୍ତ 99 ରନ୍ରେ ଦୁର୍ଭାଗ୍ୟଜନକ ଭାବରେ ଆଉଟ୍ ହେବା ପରେ ତାସ ପତ୍ତା ଭଳି ଖସି ପଡ଼ିଥିଲା ଭାରତୀୟ ୱିକେଟ୍। ଦ୍ୱିତୀୟ ଇନିଂସରେ ସରଫରାଜ ଖାନଙ୍କ ଶତକ ଏବଂ ରିଷଭ ପନ୍ତଙ୍କ 99 ରନ୍ର ଇନିଂସ ଭାରତକୁ 462 ରନ୍ ସ୍କୋରରେ ପହଞ୍ଚାଇଥିଲା। 433 ରନ୍ରେ ସରଫରାଜ ଖାନ ପଞ୍ଚମ ୱିକେଟ୍ ଭାବରେ ପ୍ୟାଭିଲିୟନ ଫେରିଥିଲେ। ହେଲେ ଏହାପରେ କୌଣସି ଭାରତୀୟ ଖେଳାଳି କ୍ରିଜ୍ରେ ତିଷ୍ଠି ନଥିଲେ। କେଏଲ୍ ରାହୁଲ 5, ରବୀନ୍ଦ୍ର ଜାଡେଜା 15, ବୁମରା 0 ଏବଂ ମହମ୍ମଦ ସିରାଜ ଖାତା ଖୋଲି ପାରିନଥିଲେ। ଚେନ୍ନାଇ ଟେଷ୍ଟରେ କମାଲ କରିଛନ୍ତି ଭାରତୀୟ ଯୁବ ବ୍ୟାଟର ସରଫରାଜ ଖାନ। ଚତୁର୍ଥ ଦିନରେ ଶତକୀୟ ଇନିଂସ ଖେଳି ଭାରତୀୟ ଟେଷ୍ଟ ଦଳରେ ନିଜର ଦମ୍ ଦେଖାଇଛନ୍ତି। ସରଫରାଜଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୋଇଥିଲା ଏବଂ 150 ରନ୍ର ସ୍କୋର କରିଥିଲେ ସେ। ସରଫରାଜଙ୍କ ଦେଢ଼ ଶତକୀୟ ଇନିଂସ ଭାରତୀୟ ଦଳକୁ ମଜବୁତ କରିଥିଲା। 195 ବଲ୍ରୁ ସରଫରାଜ 150 ରନ୍ର ବିରାଟ ଇନିଂସ ଖେଳିଥିଲେ। ଦ୍ୱିତୀୟ ଇନିଂସରେ 42 ବଲ୍ରୁ 6ଟି ଚୌକା ଏବଂ 3ଟି ଛକା ବଳରେ ଅର୍ଦ୍ଧଶତକ ପୂରଣ କରିବା ପରେ ଶତକ ଆଡ଼କୁ ବଢ଼ିଥିଲେ ସରଫରାଜ। ଦ୍ୱିତୀୟ ଦିନ 70 ରନ୍ରେ not out ଥିବା ସରଫରାଜ ଚତୁର୍ଥ ଦିନରେ 110 ବଲ୍ରୁ ଶତକ ହାସଲ କରିଥିଲେ। ଟେଷ୍ଟରେ ଏହା ଥିଲା ସରଫରାଜଙ୍କ ପ୍ରଥମ ଶତକ। ରିଷଭ ପନ୍ତ ବେଙ୍ଗାଲୁରୁରେ ଖେଳିଥିଲେ ଚମତ୍କାର ଇନିଂସ। 105ଟି ବଲ୍ରୁ 99 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ପନ୍ତ 9ଟି ଚୌକା ଏବଂ 5ଟି ବିଶାଳ ଛକା ମାରିଥିଲେ। ପନ୍ତଙ୍କ ୱିକେଟ୍ ପତନ ପରେ ଭାରତୀୟ ମଧ୍ୟକ୍ରମ ଉପରେ ପୁଣି ହାବି ହୋଇଥିଲେ ନ୍ୟୁଜିଲାଣ୍ଡ ବୋଲର। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ କି କଳ୍ପନା ଜଳ୍ପନା ଲାଗି ରହିଛି। ଯଦିଓ ଆଇଏମ୍ଡି ପକ୍ଷରୁ ସୂଚନା ମିଳିନାହିଁ, ତଥାପି ଏସ୍ଆର୍ସିଙ୍କ ପକ୍ଷରୁ ଉପକୂଳବର୍ତ୍ତୀ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବା ବେଳେ ପାରାଦୀପର ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ସହିତ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଜଗତସିଂହପୁର ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସହିତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ଯଦି ଅଧିକ ବର୍ଷା ହୁଏ, ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ପାଇଁ ଭଦ୍ରକ ଜିଲ୍ଲାରେ ବାତ୍ୟା ଆଶଙ୍କା ନାହିଁ। 22 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି। ତେବେ ଶୁକ୍ରବାର ସନ୍ଧ୍ୟାରେ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବୁଲେଟିନ୍ ଜାରି ହେବା ପରେ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରମାନଙ୍କୁ ପରିସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ନେଇ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ନିୟମ ତନ୍ମିତା କର କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ। ପୁରା ଜିଲ୍ଲାରେ ରେଡ୍କ୍ରସ୍ ଏବଂ ଓଷ୍ଟମା ଅଧୀନରେ 106ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ସମ୍ଭାବ୍ୟ ପରିସ୍ଥିତି ପାଇଁ ସେଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ସିଏସ୍ଓଙ୍କ ଜରିଆରେ ଆବଶ୍ୟକ ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ଜିନ୍ଦଲ ବିରୁଦ୍ଧରେ ଗର୍ଜିଲା କଂଗ୍ରେସ। ଡେରାଜାଙ୍ଗର ଡ୍ୟାମ୍ ନିକଟରେ ଅନୁଗୁଳ ଜିଲ୍ଲା କଂଗ୍ରେସର ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ କଂଗ୍ରେସ ନେତ୍ରୀ ସସ୍ମିତା ବେହେରା, ରାଜ୍ୟ କଂଗ୍ରେସ ମୁଖପାତ୍ର ଜଗଦାନନ୍ଦ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଏବଂ ଜିନ୍ଦଲ ପାରିପାର୍ଶ୍ୱରେ ଥିବା ଗାଁଗୁଡ଼ିକରୁ ଶତାଧିକ ଲୋକ ଯୋଗଦେଇ ଜିନ୍ଦଲ ବିରୁଦ୍ଧରେ ଗର୍ଜନ କରିଥିଲେ। ଜିନ୍ଦଲ କିଭଳି ଲୋକଙ୍କୁ ଠକୁଛି ଏବଂ କାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି, ସେ ନେଇ ଆଲୋଚନା କରାଯାଇଥିଲା। ଆଗକୁ ଜିନ୍ଦଲ କାରଖାନା ସମ୍ପ୍ରସାରଣ କରିବା ପାଇଁ ଯାଉଛି, ଆଉ ଲୋକଙ୍କ ସ୍ୱାର୍ଥକୁ ଆଦୌ କର୍ଣ୍ଣପାତ କରୁନାହିଁ। ଏଣିକି ଏହାର ବିରୋଧ କରାଯିବ। କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯିବ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦାବି ପୂରଣ ନହେଲେ ଜିନ୍ଦଲ ବିରୁଦ୍ଧରେ ଅର୍ଥନୈତିକ ଅବରୋଧ କରାଯିବ ବୋଲି କଂଗ୍ରେସ ନିଷ୍ପତ୍ତି ନେଇଛି। ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ ଶ୍ରୀମତୀ ଆଶ୍ୱସ୍ତି ଏସ୍ ସକାଳୁ ସକାଳୁ ହସ୍ପିଟାଲ ପରିଦର୍ଶନ କଲେ, ରୋଗୀଙ୍କ ସହିତ ଆଲୋଚନା କଲେ ସଚିବ। ସକାଳୁ ସକାଳୁ ସୁନ୍ଦରଗଡ଼ ମାତୃ ଏବଂ ଶିଶୁ ଚିକିତ୍ସାଳୟ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସହିତ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସଚିବ ଆଶ୍ୱସ୍ତି ଏସ୍। ପ୍ରଥମେ ମାତୃ ଏବଂ ଶିଶୁ ଚିକିତ୍ସାଳୟ ପରିଦର୍ଶନ କରିବା ସହିତ ଗୋଟିଏ ଗୋଟିଏ ବ୍ୟବସ୍ଥା ଦେଖିଥିଲେ। ରୋଗୀଙ୍କ ସହିତ ଆଲୋଚନା କରି ଚିକିତ୍ସାଳୟରେ ମିଳୁଥିବା ସୁବିଧା ଏବଂ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଦୁଇଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ରାଉରକେଲା ଏବଂ ଆଖପାଖ ଅଞ୍ଚଳ ବୁଲି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାପରେ ସୁନ୍ଦରଗଡ଼ରେ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଛନ୍ତି। ଫେଲ୍ ମାରିଛି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ରାଜରାସ୍ତାରେ ଗର୍ଜିଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଛତାପିପଲଠାରେ ଥିବା ମେଗା ଜଳସେଚନ ପ୍ରକଳ୍ପରୁ ଚାଷୀଙ୍କ ବିଲକୁ ଆସୁନି ପାଣି। ଫଳରେ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଖମ୍ବେଶ୍ୱରୀ ପାଳି ସହିତ ଚାରୋଟି ପଞ୍ଚାୟତର ଶତାଧିକ ଚାଷୀ। ଏହାର ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଚାଷୀଙ୍କ ପ୍ରତିବାଦ କାରଣରୁ କିଛି ସମୟ ପାଇଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଉଠା ଜଳସେଚନ ବିଭାଗର ଯନ୍ତ୍ରୀଙ୍କ ସହିତ ପ୍ରଶାସନିକ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ 3 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦଶମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଏହି ମେଳାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବିଜେପି ନେତା ସର୍ଜନ ଶର୍ମା, ଜଗନ୍ନାଥ ପ୍ରଧାନ, ଆୟୋଜକ ପାୟଲ ଆଚାର୍ଯ୍ୟ ଗୁପ୍ତା ପ୍ରମୁଖ ଯୋଗ ଦେଇଛନ୍ତି। ଗୋଲକ ମହାପାତ୍ର ମେଳାକୁ ଉଦ୍ଘାଟନ କରିଛନ୍ତି। ଏହି ମେଳାରେ ଦେଶର 25ଟି ରାଜ୍ୟର ବ୍ୟବସାୟୀ ଏବଂ 13ଟି ଦେଶରୁ ବ୍ୟବସାୟୀମାନେ ଯୋଗ ଦେଇଛନ୍ତି। ଏହି ମେଳାରେ ବାଂଲାଦେଶୀ ହ୍ୟାଣ୍ଡଲୁମ୍, କାଶ୍ମୀରୀ ଫର୍ଣ୍ଣିଚର, ଇରାନୀ ଫର୍ସିଆନ କାର୍ପେଟ, ତୁର୍କୀ ମିଠା, ଇରାନୀ ଗହଣା, ଘରୋଇ ଉପକରଣ, ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ସ ଏବଂ ଭାରତୀୟ ହସ୍ତତନ୍ତ ଭଳି ଉତ୍ପାଦମାନ ମେଳାରେ ସାମିଲ ହୋଇଛି। 11 ଦିନ ଧରି ଚାଲିବ ଏହି ମେଳା। ସୁବର୍ଣ୍ଣପୁର ଜିଲ୍ଲା କୈବର୍ତ୍ତ ସମାଜ ପକ୍ଷରୁ 75ତମ ଜୁଗାର ଯାତ୍ରା ବା କୈବର୍ତ୍ତ ମହାସଭା ହୋଇଯାଇଛି। ସୋନପୁର ସହରର ଟିକ୍ରିପଡ଼ାରୁ ଜିଲ୍ଲାର 6ଟି ବ୍ଲକରୁ ଆସିଥିବା ମହିଳା ଏବଂ ପୁରୁଷମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ କୈବର୍ତ୍ତ ସମାଜର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ମା ମାଣିକେଶ୍ୱରୀ ମନ୍ଦିରରେ ମହିଳାମାନେ ନେଇଥିବା ଜୁଗାରକୁ ମାଙ୍କ ନିକଟରେ ସମର୍ପଣ କରିଥିଲେ। ଏହାପରେ ପୂଜାର୍ଚ୍ଚନା କରାଯାଇଥିଲା। ଆଗାମୀ ଦିନରେ କିଭଳି କୈବର୍ତ୍ତ ସମାଜର ମଙ୍ଗଳ ହେବ, ତା ସହିତ ବିଶ୍ୱର ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି। ଜଟଣୀ ନୃତ୍ୟଶ୍ରୀ ପକ୍ଷରୁ 18ତମ କୁମାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର କୁନି କୁନି କଳାକାରମାନେ ନିଜର କଳା ପରିବେଷଣ କରିଥିଲେ। ଖାସ୍ କରି ଓଡ଼ିଶା ପରମ୍ପରା ଅନୁସାରେ କିଭଳି କୁମାର ପୂର୍ଣ୍ଣିମା ପାଳନ କରନ୍ତି, ସେହି ଅନୁସାରେ ବିଭିନ୍ନ ପ୍ରକାରର ନୃତ୍ୟ କରିଥିଲେ। ଅନୁଷ୍ଠାନ ପକ୍ଷରୁ କୃତି କଳାକାରମାନଙ୍କୁ କୁମାର ଉତ୍ସବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନୃତ୍ୟଶ୍ରୀର କଳାକାର ଦେଶ ବାହାରେ ମଧ୍ୟ ଓଡ଼ିଆ କଳା ସ୍ୱୀକୃତିକୁ ପହଞ୍ଚାଉଥିବାରୁ ଉପସ୍ଥିତ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏହି ପ୍ରତିଷ୍ଠାନ ଏବଂ କଳାକାରମାନେ ଓଡ଼ିଶା ସହିତ ଭାରତର ନାମକୁ ଆଗକୁ ନେବା ପାଇଁ ଉତ୍ସାହିତ କରିଛନ୍ତି। ଖୋର୍ଦ୍ଧା ଜଟଣୀ ବ୍ଲକ ଗଡ଼ରଥିପୁର ସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ଚଳିତ ବର୍ଷ ଧୁମଧାମରେ ପାଳନ ହେବ ଶ୍ରୀ ରାଧାପାଦ ଦର୍ଶନ। ଆସନ୍ତା ନଭେମ୍ବର ମାସ 10 ତାରିଖରେ ଅନୁଷ୍ଠିତ ହେବ ଶ୍ରୀ ରାଧାପାଦ ଦର୍ଶନ। ସାକ୍ଷୀଗୋପାଳ ମନ୍ଦିର ଭଳି ଏଠାରେ ମଧ୍ୟ ସମସ୍ତ ନୀତିକାନ୍ତି ଅନୁସାରେ ପାଳନ ହେବ ଶ୍ରୀ ରାଧାପାଦ ଦର୍ଶନ। ମନ୍ଦିର କମିଟି ପକ୍ଷରୁ ଏହାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବରୁ ଏହି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଗ୍ରାମବାସୀ ଏହାର ପୁନରୁଦ୍ଧାର କରିଛନ୍ତି। ପ୍ରତିବର୍ଷ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ। ଚଳିତ ବର୍ଷ ମଧ୍ୟ ପ୍ରସାଦ ସେବନଠାରୁ ମୀନାବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ସାତଟି ବ୍ଲକ ସିନିୟର ଖୋଖୋ ଚାମ୍ପିଅନସିପ୍ ଜାତୀୟ ଖୋଖୋ ପ୍ରତିଯୋଗିତା। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ, ସମ୍ମାନିତ ଅତିଥି ଭାବରେ ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ଜାତୀୟ ଖୋଖୋ ଆସୋସିଏସନ ସମ୍ପାଦକ ସନ୍ତୋଷ ପାଲ, ଓଡ଼ିଶା ଖୋଖୋ ଆସୋସିଏସନ ସମ୍ପାଦକ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ଖେଳକୁ ଶୁଭାରମ୍ଭ କରିଥିଲେ। କଣ୍ଟାବାଞ୍ଜି ଲାୟନ୍ସ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କାଉଟ୍ ପ୍ୟାରେଡ୍, ବ୍ୟାଣ୍ଡ ବାଜା ସହିତ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିଛନ୍ତି। ଏହି ପ୍ରତିଯୋଗିତାରେ ଗୁଜରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଓଡ଼ିଶା, ତ୍ରିପୁରା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଆସାମ, ଝାଡ଼ଖଣ୍ଡ ଆଦିରୁ ମହିଳା ଏବଂ ପୁରୁଷ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଟେଷ୍ଟରେ କ୍ରମାଗତ ହାରି ଚାଲିଥିବା ପାକିସ୍ତାନ ନବକଳେବର ପରେ ବିଜୟର ସ୍ୱାଦ ଚାଖିଛି। ମୁଲତାନରେ ଇଂଲଣ୍ଡଠାରୁ ପ୍ରତିଶୋଧ ନେବା ପାଇଁ ସକ୍ଷମ ହୋଇଛି ଦଳ। ଦ୍ୱିତୀୟ ଟେଷ୍ଟରେ ଘରୋଇ ଟିମ୍ 152 ରନ୍ରେ ଇଂଲଣ୍ଡକୁ ହରାଇ ଟେଷ୍ଟ ସିରିଜକୁ 1-1 ସ୍ଥିତିକୁ ଆଣିପାରିଛି। ଶାନ ମସୁଦ ପାକିସ୍ତାନ ଟିମ୍ର ଟେଷ୍ଟ କ୍ୟାପ୍ଟେନ୍ ହେବା ପରେ ଦଳ ପ୍ରଥମ ଥର ପାଇଁ କୌଣସି ମ୍ୟାଚ୍ ଜିତିବା ପାଇଁ ସକ୍ଷମ ହୋଇଛି। ଦ୍ୱିତୀୟ ଟେଷ୍ଟରେ ପାକିସ୍ତାନ ସ୍ପିନରମାନେ ଦୁଇ ଇନିଂସରେ ଇଂଲଣ୍ଡର 20ଟି ଯାକ ୱିକେଟ୍ ନେଇ ନୂଆ ରେକର୍ଡ କରିଛନ୍ତି। ଶାନ ମସୁଦ ଗତବର୍ଷ ନଭେମ୍ବର ମାସରେ ପାକିସ୍ତାନ ଟେଷ୍ଟ ଟିମ୍ର ଅଧିନାୟକ ହୋଇଥିଲେ। ଏହାପରେ ଦଳ ଅଷ୍ଟ୍ରେଲିଆ ମାଟିରେ 0-3ରେ ଟେଷ୍ଟ ସିରିଜ୍ ହାରିଥିଲା। ଘରୋଇ ମାଟିରେ ଅପେକ୍ଷାକୃତ ଦୁର୍ବଳ ବାଂଲାଦେଶଠାରୁ ମଧ୍ୟ 0-2ରେ ହାରିଥିଲା ପାକିସ୍ତାନ। ଏବେ ଇଂଲଣ୍ଡ ବିପକ୍ଷରେ ବିଜୟ ଦଳକୁ ଆତ୍ମବିଶ୍ୱାସ ଦେଇଛି। ଦ୍ୱିତୀୟ ଟେଷ୍ଟରେ ପାକିସ୍ତାନ ପ୍ରଥମ ଇନିଂସରେ 366 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 291 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପାକିସ୍ତାନର ଦୁଇ ସ୍ପିନର ସାଜିଦ ଖାନ ଏବଂ ନୋମାନ ଅଲ୍ଲୀ ଘାଣ୍ଟିଥିଲେ। ସାଜିଦ ଖାନ 7 ଏବଂ ନୋମାନ 3ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ପାକିସ୍ତାନ 221 ରନ୍ କରିବା ପରେ ଇଂଲଣ୍ଡକୁ 297 ରନ୍ର ଟାର୍ଗେଟ୍ ମିଳିଥିଲା। ପୁଣି ଥରେ ଇଂଲଣ୍ଡ ପାଇଁ କାଳ ହୋଇଥିଲେ ନୋମାନ ଏବଂ ସାଜିଦ। ନୋମାନ 8ଟି ଏବଂ ସାଜିଦ 2ଟି ୱିକେଟ୍ ନେବା ପରେ ଇଂଲଣ୍ଡ 144 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦୁଇଟି ଯାକ ଇନିଂସରେ ନୋମାନଙ୍କ ୱିକେଟ୍ ସଂଖ୍ୟା 11 ଏବଂ ସାଜିଦଙ୍କ ୱିକେଟ୍ ରହିଛି 10। ତଥାପି ପ୍ରଥମ ଇନିଂସରେ ସାଜିଦ ଦଖଲ କରିଥିବା 7ଟି ୱିକେଟ୍କୁ ଗୁରୁତ୍ୱ ଦେଇ ସେ ଦୃଷ୍ଟିରୁ ସାଜିଦଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ଏସ୍ଏଚ୍ଜି ମହିଳାଙ୍କ ଟଙ୍କା ଲୁଟ୍ ଅଭିଯୋଗ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ଅନ୍ତର୍ଗତ କଙ୍କଡ଼ାପୁଟ ସତସେବା ସ୍ୱୟଂ ସହାୟିକା ସଂଘ ଆଣିଛି ଏଭଳି ଅଭିଯୋଗ। ଏହାକୁ ନେଇ ସରକାରୀ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ କେନ୍ଦ୍ରର ମହିଳାମାନେ କୋରାପୁଟ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକୁ ଆଧାର କରି ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଯୋଗାଣ ନିରୀକ୍ଷକ ଚଞ୍ଚକତା କରି ଏସ୍ଏଚ୍ଜି ମହିଳାମାନଙ୍କୁ ନ ଡାକି ଏକ ଏକତରଫା ରିପୋର୍ଟ ଦେଇ ଚାଉଳ ବଣ୍ଟନକୁ ବନ୍ଦ କରିଦେଇଥିଲେ। ଡିଲର ମାର୍ଜିନ୍ ପଇସା ଏସ୍ଏଚ୍ଜି ଗ୍ରୁପ୍ ଆକାଉଣ୍ଟରେ ନ ଦେଇ ଚଞ୍ଚକତା କରି ପ୍ରାୟ 2,50,000ରୁ ଅଧିକ ଟଙ୍କା ହଡ଼ପ କରିଛନ୍ତି ବୋଲି ମହିଳାମାନେ ଅଭିଯୋଗ ଆଣିଛନ୍ତି। ମହିଳାମାନଙ୍କ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ ଏବଂ ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ହେବ କଠୋର ଦଣ୍ଡବିଧାନ। ମାଓମୁକ୍ତ ହେବ ବୌଦ୍ଧ ଜିଲ୍ଲା, ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଏଭଳି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ମାଓପ୍ରବଣ ଥାନା ଏବଂ ଜିଲ୍ଲାରେ ଥିବା ବିଏସ୍ଏଫ୍ ସହିତ ଏସ୍ଓଜି କ୍ୟାମ୍ପକୁ ପରିଦର୍ଶନ କରି ସେଠାରେ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ ପୋଲିସ ଡିଜି। ଆଗାମୀ ଦିନରେ ଆଣ୍ଟି ନକ୍ସଲ ଅପରେସନ ଜୋରଦାର ହେବ। ଏଥିପାଇଁ ବୌଦ୍ଧ ଏସ୍ପିଙ୍କ କାର୍ଯ୍ୟାଳୟରେ ଦୀର୍ଘ 4ରୁ 5 ଘଣ୍ଟା କାଳ ବନ୍ଦ କୋଠରୀରେ ବୈଠକ ହୋଇଥିଲା। ଏହି ବୈଠକରେ ପୋଲିସ ଡିଜିପି ୱାଇବି ଖୁରାନିଆଙ୍କ ସମେତ ଆଇଜି ଅପରେସନ ଜୟନାରାୟଣ ପଙ୍କଜ, ଡିଆଇଜି ଦକ୍ଷିଣାଞ୍ଚଳ ସାର୍ଥକ ଷଡ଼ଙ୍ଗୀ, ବୌଦ୍ଧ ଏସ୍ପି ନାଗେଶ୍ୱର ଦେବରକୋଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ଜୟନାରାୟଣଙ୍କ ପରେ ରବି ନାୟକ। ବିଜେଡି ଭାଙ୍ଗିବା ନେଇ ମନ୍ତ୍ରୀ ରବି ନାୟକଙ୍କ ବିସ୍ଫୋରକ ବୟାନ। ରବି ନାୟକ କହିଛନ୍ତି, ଆଉ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର ଭାଙ୍ଗିଯିବ ବିଜୁ ଜନତା ଦଳ। ବିଜେଡି ଭାଙ୍ଗି ଏହା ବିଜେପିରେ ମିଶିବ। ଯିଏ ଆସିବେ ବିଜେପି ତାଙ୍କୁ ଗ୍ରହଣ କରିବ। ରବି ନାୟକ କହିଛନ୍ତି, ମୁଁ ମୋ କହିବାଠାରୁ ତାଙ୍କ ଦଳର ଅଭିଜ୍ଞ ନେତା ଅମର ଶତପଥୀଙ୍କ ବୟାନକୁ ଦେଖିବା, ତାହେଲେ ବିଜେଡିର ଆଉ କିଛି ନାହିଁ। ଲୋକେ ଅନୁଭବ କରି ବିଜେପିକୁ ସରକାରକୁ ଆଣିଛନ୍ତି। ସେ ଦଳ ରହିବ ନାହିଁ, ଏହା ସ୍ପଷ୍ଟ ଜଣାପଡ଼ିଯାଉଛି। ରବି ନାୟକ ଆହୁରି କହିଛନ୍ତି, ମୋ କହିବାଠାରୁ ତାଙ୍କ ଦଳର ଅଭିଜ୍ଞ ନେତା ଅମର ଶତପଥୀଙ୍କ ବୟାନକୁ ଦେଖିବେ, ତାହେଲେ ବିଜେଡିରେ ଆଉ କିଛି ନାହିଁ। ଲୋକେ ଅନୁଭବ କରିବା ପରେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ପାଇଁ ସୁଯୋଗ ଦେଲେ ଏବଂ ବର୍ତ୍ତମାନର ଗତିବିଧିରୁ ଏହା ସ୍ପଷ୍ଟ ଯେ ବିଜୁ ଜନତା ଦଳ ଭାଙ୍ଗିବା ପାଇଁ ଯାଉଛି।